ମା ମାହେଶ୍ୱରୀ କିଏ? ସତରେ କ'ଣ ମା ମାହେଶ୍ୱରୀଙ୍କ ପାଖରେ ମଣିଷ ରକ୍ତ ଭୋଗ ଲାଗୁଥିଲା? ସତରେ କ'ଣ ମା ମାହେଶ୍ୱରୀଙ୍କ ପାଖରେ 7 ଦିନ ପର୍ଯ୍ୟନ୍ତ ମଣିଷ ରକ୍ତରେ ଦୀପ ଲାଗୁଥିଲା? ସତରେ କ'ଣ ମା ମାହେଶ୍ୱରୀ ମଣିଷ ରକ୍ତ ଚାହୁଁଥିଲେ? ସତରେ କ'ଣ ମା ମାହେଶ୍ୱରୀଙ୍କି 7 ଦିନ ପର୍ଯ୍ୟନ୍ତ ମା ମାହେଶ୍ୱରୀଙ୍କର ମୂର୍ତ୍ତିକି ମଣିଷ ରକ୍ତରେ ଗଧା ଯାଉଥିଲା? ତାହେଲେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କ ପ୍ରେମ ମାଷ୍ଟର ଧୀରେନ। ଆଜ୍ଞା, ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ରେଢ଼ାଖୋଲ। ରେଢ଼ାଖୋଲରୁ 45 କିଲୋମିଟର ଆଗକୁ ଗଲେ ଛୋଟ ଗୋଟେ ଗାଁ। ଗାଁଟିର ନାଁ ହେଉଛି ଆଜ୍ଞା ଖମା। ଖମାରେ ଆଗରୁ ମଣିଷ ବଳି ଦିଆ ହଉଥିଲା। ମା ମାହେଶ୍ୱରୀଙ୍କ ପାଖରେ ମଣିଷ ବଳି ଦିଆ ହଉଥିଲା। କେବଳ ପଶ୍ଚିମ ଓଡ଼ିଶାରେ ବୋଲି ନାହିଁ, ଓଡ଼ିଶାର ସବୁ ଅଞ୍ଚଳରେ ଆଗରୁ ରାଜା ମହାରାଜା ମାନେ ମଣିଷ ବଳି ଦେଉଥିଲେ। କାହିଁକି ନା ରାଜାଙ୍କର ବିଶ୍ୱାସ ଥିଲା ଯେ ମା ମାହେଶ୍ୱରୀ କେମିତି ଶୀଘ୍ର ବଶୀଭୂତ କରିପାରିବେ, ଶୀଘ୍ର କେମିତି ତାଙ୍କର କାର୍ଯ୍ୟ ହାସଲ କରିପାରିବେ। ତେଣୁକରି ମାଙ୍କ ପାଖରେ ରାଜା ମହାରାଜ ମାନେ ଆଗରୁ ମଣିଷ ବଳି।
ଚାରିଆଡ଼େ ଆଜ୍ଞା ଖମାର ରାଜା ଡେଙ୍ଗୁରା ପିଟି ଦିଅନ୍ତି। ଡେଙ୍ଗୁରା ପିଟି ଦିଅନ୍ତି କ'ଣ ନା ଏ ଗାଈ, ଛେଳି, ମଇଁଷି, କୁକୁଡ଼ା, ଧନ ସମ୍ପତ୍ତି କାହାର ଯଦି ହଜିଯାଏ, ତାହେଲେ ସମସ୍ତେ ଖୋଜିବା ପାଇଁ ଯିବରେ। ଯଦି କାହାର ମଣିଷ କିଏ ହଜିଯାଏ, ତାହେଲେ କେହି ଖୋଜିବା ପାଇଁ ଯିବ ନାହିଁ ରେ ଆଜ୍ଞା। ଏହା କହି ସେମାନେ ଡେଙ୍ଗୁରା ପିଟନ୍ତି ଯେ ଗାଈ, ଛେଳି, କୌଣସି ଯଦି ଜୀବଜନ୍ତୁ ଆପଣଙ୍କର ହଜିଗଲା, ତାହେଲେ ତମେ ଖୋଜିବା ପାଇଁ ଯିବ। ଯଦି ମଣିଷ କାହା ଘରୁ କିଏ ହଜିଲା, ତାହେଲେ ମଣିଷକୁ କେହି ଖୋଜିବା ପାଇଁ ଯିବ ନାହିଁ ବୋଲି ଆଜ୍ଞା ଖମାର ରାଜା ସେତେବେଳେ ଆଜ୍ଞା ଡେଙ୍ଗୁରା ପିଟୁଥିଲେ। ଆଜ୍ଞା, ଯେଉଁ ଡେଙ୍ଗୁରା ପିଟୁଥିଲେ, ତେଣୁକରି ଖମାର ଚାରିଆଡ଼େ ଏ ଡେଙ୍ଗୁରା ଶୁଣି ଆଶ୍ଵିନ ମାସରେ ସମସ୍ତଙ୍କ ଘରେ ଆଜ୍ଞା ସନ୍ଧ୍ୟା ହେଲା କ୍ଷଣି ତାଟି କବାଟ ପଡ଼ିଯାଉଥିଲା ଆଉ କୋକୁଆ ଭୟରେ ଏ ଅଞ୍ଚଳ ଗୁଡ଼ାକ ଭୟଭୀତରେ ଆଜ୍ଞା ରହୁଥିଲେ।
ଖମାର ରାଜା ଦେବଗଡ଼ ରାଜା ସହିତ ଆଜ୍ଞା ଯୁଦ୍ଧ କରି ବାରମ୍ବାର ଯୁଦ୍ଧରେ ହାରି ଯାଉଥିଲେ। ଯେତେବେଳେ ଆଜ୍ଞା ବାରମ୍ବାର ହାରିଯିବା ଫଳରେ ମା ମାହେଶ୍ୱରୀଙ୍କି ସଦା ସର୍ବଦା ଖମାର ରାଜା ଆଜ୍ଞା ସୁମରଣ କରୁଥିଲେ। ମା ମାହେଶ୍ୱରୀଙ୍କର ଦିନେ ଅପାର କରୁଣା ହେଲା। ରାଜା ରାତି ଶୋଇଥିବା ସମୟରେ ରାତ୍ରର ଦ୍ୱିତୀୟ ନମ୍ବର ପ୍ରହରରେ ମା ମାହେଶ୍ୱରୀ ଆସି ସ୍ୱପ୍ନାଦେଶ କଲେ, ରେ ରାଜନ, ତୁ ସଦା ସର୍ବଦା ମତେ ଡାକୁଛୁ, ତେଣୁକରି ମୁଁ କାଲି ମୋ ପାତାଳ ଫୁଟି ମୋର ଶକ୍ତି, ମୋର ମୂର୍ତ୍ତିଟି ଉତରେ ଯାଉଛି ଟିକିରା ନଦୀ, ମୋର ଶକ୍ତି ଫୁଟି ଅଛି ପାତାଳ ଭେଦି, ଆଉ ତୁ ମନ୍ଦିର କରିବା ପାଇଁ ଶୀଘ୍ର ରେଡି ହେଇଯା। ଆଜ୍ଞା, ଏହା ଯେତେବେଳେ ସ୍ୱପ୍ନ ଦେଇଛନ୍ତି ମା ମାହେଶ୍ୱରୀ, ସଙ୍ଗେ ସଙ୍ଗେ ରାଜାଙ୍କର କିଛି ସମୟ ପରେ ଆଜ୍ଞା ନିଦ ଭାଙ୍ଗିଗଲା। ରାଜା ଯେତେବେଳେ ଦେଖନ୍ତି ଚାରିଆଡ଼େ ଘର ଖାଲି ଆଜ୍ଞା ଲାଇଟ୍ ମୟ ହେଇଯାଇଛି, ସଙ୍ଗେ ସଙ୍ଗେ ଦେଖିଲେ ମା ମାହେଶ୍ୱରୀଙ୍କର ଇଏ ଅପୂର୍ବ ଆଜ୍ଞା ଆଲୌକିକ ଶକ୍ତି ଥିବା ସହିତ ଇଏ ରାଜା କ'ଣ କଲେ ନା, ମା ମୋତେ ସ୍ୱପ୍ନାଦେଶ କଲେ ବୋଲି ଆଜ୍ଞା ରାଜା ସଙ୍ଗେ ସଙ୍ଗେ କ'ଣ କଲେ, ଆଉ ରାଜା ଶୋଇଲେନି। ଆଜ୍ଞା, ଯେତେବେଳେ ରାଜା ଶୋଇନାହାନ୍ତି, ସକାଳର ଯେତେବେଳେ ଚତୁର୍ଥ ନମ୍ବର ପାହିଯାଏ, ପଞ୍ଚମ ନମ୍ବର ପ୍ରହର ହେଲା ବେଳେ ରାଜା ସଙ୍ଗେ ସଙ୍ଗେ କ'ଣ କଲେ? ରାଜା ସଙ୍ଗେ ସଙ୍ଗେ ଗାଧେଇ ଆଜ୍ଞା ସ୍ନାନ କରି ସେ ନଈ ତଟାକୁ ବାହାରି ଗଲେ। ଆଜ୍ଞା, ଟିକିରାକୁ ଯେତେବେଳେ ଯାଇଛନ୍ତି, ଟିକିରାର ଯାଇକି ଉତ୍ତର ଭାଗରେ ଯେତେବେଳେ ଦେଖନ୍ତି ଆଜ୍ଞା, ଉତ୍ତରରେ ଟିକିରା ନଦୀ ବହୁଛି, ତାର କିଛି ଝାଉଁ ବଣ ଭିତରେ ଆଜ୍ଞା ସେତେବେଳେ କ'ଣ ହେଇଛି? ପାତାଳ ଫାଟିକିନା ମା ମାହେଶ୍ୱରୀଙ୍କର ସାତ ଗୋଟି ମୂର୍ତ୍ତି ଛୋଟ ବଡ଼ ହେଇ ଆଜ୍ଞା ଉଭା ହେଇଛି। ଯେତେବେଳେ ଉଭା ହେଇଛି, ସେଇଠି ଆଜ୍ଞା ସେଇଦିନରୁ ମା ମାହେଶ୍ୱରୀଙ୍କି ଖମାର ରାଜା ଆଜ୍ଞା ପୂଜା ପାଠ କରି ଆସୁଥିଲେ। ତ ଖମାର ରାଜା ସେତେବେଳେ ଆଜ୍ଞା ଦେବଗଡ଼ ରାଜା ସହିତ ପୁଣି ଆଜ୍ଞା ତାଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେବା ଭିତରେ ମା ମାହେଶ୍ୱରୀଙ୍କର ଅପାର କରୁଣା ହେତୁ ଏ ଯୁଦ୍ଧରେ ଆଜ୍ଞା ବିଜୟ ଲାଭ କରିଥିଲା କିଏ ନା ଖମାର ରାଜା। ତେଣୁକରି ଖମାର ରାଜା କ'ଣ କରେ, ମା ମାହେଶ୍ୱରୀଙ୍କ ପାଖରେ ଆଜ୍ଞା ସେଇଦିନଠୁ ନରବଳି ଦେଇ ଆସୁଥିଲେ। ଏଇଭଳି ଆଜ୍ଞା କିଛି ଦିନ ନରବଳି ଦେବା ଭିତରେ ରାଜା ଦିନେ କ'ଣ କରିଛନ୍ତି, କିଛି ଦିନ ଗଲା ପରେ ରାଜା ଖମାର ଛାଡ଼ି ତତ୍କାଳୀନ ବଲାଙ୍ଗୀର ଚାଲି ଯାଇଥିଲେ। ଆଜ୍ଞା, ବଲାଙ୍ଗୀର ଚାଲି ଯାଇଥିବା ଭିତରେ ଆମର ଖମାରର ଯେତେ ସବୁ ଓଡ଼ିଶାବାସୀ ଥିଲେ, ସିଏ ଆଜ୍ଞା କ'ଣ କଲେ ନା, ତେଣୁକରି ସିଏ ମନ୍ଦିରକୁ ମା ମାହେଶ୍ୱରୀଙ୍କୁ ସେଇଦିନଠୁ ଆଜ୍ଞା ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଯେତେବେଳେ ଆଜ୍ଞା ସେ ପୂଜା ଅର୍ଚ୍ଚନା କରି ଆସନ୍ତି, ତ ସେତେବେଳେ କ'ଣ ହୁଏ ନା, ସେମାନେ ବି ମଧ୍ୟ ସେ ବଳି ପ୍ରଥାକୁ ରାଜାଙ୍କ ଭଳି ପ୍ରତ୍ୟେକ ବର୍ଷ ସେଇଠି ଆଜ୍ଞା ନରବଳି ପଡ଼େ। ତ ଏଇଭଳି ଆଜ୍ଞା କିଛି ଦିନ ଯିବା ଭିତରେ ବର୍ଷକୁ ବର୍ଷ ନରବଳି ସେ ମନ୍ଦିରରେ ମା ମାହେଶ୍ୱରୀଙ୍କ ପାଖରେ ଦିଆ ହଉଥିଲା। ଆଜ୍ଞା, ଆଶ୍ବିନ ମାସ, ମାସକ ଭିତରେ ଅନ୍ୟ ମାସ ହଉଛି ଆଶ୍ବିନ ମାସ। ଆଶ୍ବିନ ମାସରେ ମା ମାହେଶ୍ୱରୀଙ୍କ ପାଖରେ ନରବଳି ଦିଆଯାଏ। ଯେତେବେଳେ ଖଣ୍ଡା ବସିବ ଆଶ୍ବିନ ମାସରେ ଆଜ୍ଞା, ଆଶ୍ବିନ ମାସରେ ଖଣ୍ଡା ବସିଲା କ୍ଷଣି ତ ମାଙ୍କ ପାଖରେ 7 ଦିନ ପର୍ଯ୍ୟନ୍ତ ଆଜ୍ଞା ମଣିଷ ରକ୍ତରେ ଦୀପ ଲାଗୁଥିଲା। 7 ଦିନ ପର୍ଯ୍ୟନ୍ତ ମା ମାହେଶ୍ୱରୀଙ୍କର ଯୋଉ ମୂର୍ତ୍ତି ଥିଲା, ସେ ଶକ୍ତି ଥିଲା, 7 ଦିନ ପର୍ଯ୍ୟନ୍ତ ତାକୁ ଆଜ୍ଞା ସେ ମଣିଷ ରକ୍ତରେ ଗଧା ଯାଉଥିଲା। ଆଜ୍ଞା, ଏଇଭଳି ବଳି ପ୍ରଥା ସେଇଠି ଚାଲି ଆସୁଥିଲା। ଅନ୍ଧବିଶ୍ୱାସରେ ରହି ଏ ବଳି ପ୍ରଥା ଦେଇ ଆସୁଥିଲେ। ଆଜ୍ଞା, ସେ ଖମାର ଗୋଟିଏ ନିୟମ ଥିଲା ଯେ କେହି ଜଣେ ତାଙ୍କ ଗାଁକୁ ଯେବେ ବନ୍ଧୁବାନ୍ଧବ କରିବାକୁ ଯାଏ ନା କ'ଣ କରିବାକୁ ଯାଏ, କେହାକୁ ହେଲେ ସେମାନେ କାହାକି ହେଲେ ଏ ବିଷୟରେ ଜଣାଉ ନଥିଲେ। କିନ୍ତୁ ତାଙ୍କ ଗାଁକୁ ଯଦି କେହି ଜଣେ ବିବାହିତ ହେଇକି ଆସୁଥିଲା, ତ ସେମାନେ କ'ଣ କରୁଥିଲେ, ଘରର ମୁରବୀ ଯେଉଁମାନେ ଥିଲେ, ସମସ୍ତଙ୍କ ମୁରବୀ କ'ଣ କରୁଥିଲେ, ତାଙ୍କର ଯିଏ ସ୍ୱାମୀ ଥିଲା, ତାଙ୍କର ସ୍ୱାମୀଙ୍କର ମଥାରେ ଛୁଇଁ ସେମାନେ କ'ଣ କରୁଥିଲେ, ନିୟମ କରୁଥିଲେ ଯେ ଆମ ଗାଁରେ ଯଦି ବଳି ପ୍ରଥା ଚାଲିଛି, ଏ ବଳି ପ୍ରଥା ତୁ ଯଦି ତମ ଘରେ କିମ୍ବା କାହା ଆଗରେ ପ୍ରକାଶ କରୁ, ତାହେଲେ ତୁ ତୋ ସ୍ୱାମୀକୁ ଖାଇବୁ, ତୁ ତୋ ସ୍ୱାମୀ ଅଳ୍ପ ଦିନେ ଅଳ୍ପ ଆୟୁଷ ହେଇ ମରିଯିବ ବୋଲି ଆଜ୍ଞା ସେମାନେ ନିୟମ କରି ତାଙ୍କ ସ୍ୱାମୀ ମୁଣ୍ଡରେ କହୁଥିଲେ। ତ ଆଜ୍ଞା, ଏଇଠି କ'ଣ ହେଇଛି, ତାଙ୍କ ଗାଁରେ ସଦାବେଳେ ମିଟିଂ ବସେ ଯେ ପ୍ରତ୍ୟେକ ବର୍ଷ ଆଜ୍ଞା ସେମାନେ ଖୋଜିବାକୁ ଯିବେ ମଣିଷ। ଯଦି କୌଣସି ବର୍ଷ ସେମାନେ ମଣିଷ ନ ପାଉଛନ୍ତି, ତାହେଲେ ଏଇଠି ସେମାନେ କ'ଣ କରୁଥିଲେ, ତାଙ୍କ ଗାଁକୁ ଯେ କେହି ଜଣେ ସେ ଆଶ୍ବିନ ମାସରେ ବନ୍ଧୁବାନ୍ଧବ କୁଟୁମ୍ବ ଆସିଥିବେ, ତେଣୁକରି ସେମାନେ କ'ଣ କରିବେ ଆଜ୍ଞା, ତାଙ୍କୁ ନେଇକିରି ମାଙ୍କ ପାଖରେ ଭୋଗ ଦେଇ ଦଉଥିଲେ। ତ ଆଜ୍ଞା, ଏଇଭଳି କିଛି ବର୍ଷ ଗଲା ପରେ ମଣିଷ ଖୋଜି ଖୋଜି ଗୋଟେ ବର୍ଷ ସେମାନେ ସେଇଠି ଆଜ୍ଞା ପାଇନଥିଲେ କ'ଣ ନା ଗୋଟେ ମଣିଷ। କ'ଣ କରିବେ ଆଜ୍ଞା, ଏଇଠି ତାଙ୍କ ଗାଁକୁ ସେଦିନ ମିଟିଂ ବସିଲା ଯେ ଏ ବର୍ଷ ଆମେ କ'ଣ କରିବା, ଆମ ଗାଁରେ ଆମେ ତ ମଣିଷ ଗୋଟେ ପାଇଲେନି, ଆଉ କାହାକୁ କେମିତି ବଳି ଦିଆହବ? ଆଜ୍ଞା, ଦୁଃଖର କଥା ଯେ ସେଦିନ ପୂଜକ ଯିଏ ରହୁଛନ୍ତି, ସେ ପୂଜାରୀଙ୍କ ଘରକୁ ପୂଜାରୀର ସାନ ଭଉଣୀଟି କୁଣିଆ ଆସିଥାଏ। ଯେତେବେଳେ ଆଜ୍ଞା ସେ ପୂଜାରୀର ସାନ ଭଉଣୀଟି କୁଣିଆ ଆସିଛି, ତାର କ'ଣ ହଉଛି ନା ଆଜ୍ଞା, 12 ବର୍ଷର ଗୋଟିଏ ପୁଅ ଥିଲା ଆଜ୍ଞା। ତା ସହିତ ପୁଅ ସହିତ ମା ପୁଅ ଦି ଜଣ ଆଜ୍ଞା କୁଣିଆ ଆସିଛନ୍ତି। ଯେତେବେଳେ କୁଣିଆ ଆସିଛନ୍ତି, ଗାଁରେ ମିଟିଂ ପଡ଼ିଲା। ମିଟିଂ ବସିବା ଭିତରେ ସେମାନେ କହିଲେ, ଦେଖ, ଆଜି ତମ ଘରକୁ ତମ ସାନ ଭଉଣୀ କୁଣିଆ ଆସିଛନ୍ତି। ଯେହେତୁ ସେ କୁଣିଆ ଆସିଛନ୍ତି, ଆଉ ତାଙ୍କ ସହିତ କ'ଣ ହବ ନା ତାଙ୍କର ପୁଅ ଆସିଛି, ତେଣୁକରି ଆମେ କ'ଣ କରିବା, ଏଇଠି ଆମେ ତାଙ୍କ ପୁଅକୁ ଆଜି ମା ମାହେଶ୍ୱରୀଙ୍କ ପାଖରେ ବଳି ଦିଏବା।
ଆଜ୍ଞା, ଯେତେବେଳେ ଏଇ କଥାଟି ଗାଁ ଲୋକମାନେ ବସି ମିଟିଂରେ ନିଷ୍ପତ୍ତି ନେଲେ, ଏ କଥାଟି ଯାଇକି କାନରେ ପଡ଼ିଗଲା କାହାର ନା ତାଙ୍କ ସାନ ଭଉଣୀ, ପୂଜାରୀଙ୍କର ସାନ ଭଉଣୀ। ସିଏ ଆଜି ଆଜ୍ଞା ଏଇଠି ବହୁତ କାନ୍ଦୁଛନ୍ତି। ସେ ଜାଣିଗଲେ ଯେ ରାତି ଅଧରେ ଆଉ ଯିବେ କୁଆଡ଼େ, ପିଲାକୁ ଆଜ୍ଞା ଗାଁ ବାହାରକୁ ନେଇପାରିବେନି। ଗାଁର ଯେହେତୁ ସମସ୍ତେ ଏକ, ଆଉ ଗାଁ ମଝିରୁ ପିଲାକୁ ସେ ନେଇ କେମିତି ଯିବ? ଯଦି ପିଲାକୁ ନେଇକି ଯାଉଛି, ତାହେଲେ ତାଙ୍କ ଦି ମା ପୁଅକୁ ଆଜି ବଳିରେ ବଳି ଦେଇଦେବେ। ତାହେଲେ ଇଏ କ'ଣ କରିବ? ଏଇଠି ଆଜ୍ଞା ବହୁତ ବୁଦ୍ଧିମାନର ସହିତ ସେ ସ୍ତ୍ରୀ ଲୋକ ତା ପୁଅକୁ ବଞ୍ଚେଇବା ପାଇଁ, ତା ପୁଅକୁ ରକ୍ଷା କରିବା ପାଇଁ ମା ଆଜି ଏଇଠି ଆଜ୍ଞା ଲଢ଼େଇ କରୁଛି। ଗୋଟେ ମା ସେପଟେ ବଳି ଚାହୁଁଛି, ଆଉ ଗୋଟେ ମା ନିଜ ପୁଅକୁ ବଞ୍ଚେଇବା ପାଇଁ ଆଜ୍ଞା ଜିଦ୍ ଧରିଛି। ମା ମାଙ୍କ ଭିତରେ ଆଜ୍ଞା ଏଇଠି ଲଢ଼େଇ ଚାଲିଲା। ତାପରେ ଯେତେବେଳେ ମା ମାଙ୍କ ଭିତରେ ଲଢ଼େଇ ଚାଲିଛି, ଏଇଠି କ'ଣ ହେଇଛି ନା, ଏଇ ଯେତେବେଳେ ଏଇ ମା ଜଣକ ଥିଲେ, ଇଏ ବହୁତ ଚାଲାକ ଥିଲେ। କହିଲେ, ହଉ, ଯେହେତୁ ମୋ ଭାଇ ସମସ୍ତଙ୍କର ପୁଅକୁ ସମସ୍ତଙ୍କ ହାତରୁ ଛଡ଼େଇ ନେଉଛି ନା, ଆଜି ମୋତେ କିଛି ଗୋଟେ କରିବାକୁ ହବ। ଆଜ୍ଞା, ଏଇଠି ଏଇ ସ୍ତ୍ରୀ ଲୋକ ଜଣ କ'ଣ କଲେ? ଯେତେବେଳେ ଆଜ୍ଞା ଏ କଥା ତାଙ୍କ ମୁଣ୍ଡକୁ ଚଢିଗଲା ପିତ୍ତ, ସିଏ କ'ଣ କଲେ ନା, ଆଜି ଶୀଘ୍ର ତା ପୁଅକୁ ଖାଇବାକୁ ଦେଇଦେଲା। କହିଲା, ବାପ ଧନ, ତୁ ଆଜି ତୋ ମନ ଭରି ପେଟ ପୁରା ଖା। ଆଜ୍ଞା, କ'ଣ କଲେ? ଦି ମା ପୁଅ ପେଟ ପୁରା ଖାଇଲେ। ଆଜ୍ଞା, ଖାଇ ଇଏ କ'ଣ କଲେ? ଶୋଇବା ଘରକୁ ଆଜ୍ଞା ଶୋଇବାକୁ ଗଲେ। ଯେତେବେଳେ ଆଜ୍ଞା ସେମାନେ ଶୋଇବା ପାଇଁ ଯାଇଛନ୍ତି, ଆଜ୍ଞା ଏଇଠି କ'ଣ କଲା? ତା ପୁଅକୁ କୋଳ କରି ଆଜ୍ଞା ତା ଗୋଟିଏ ଖଟରେ ମା ପୁଅ ଶୋଇ ପଡ଼ିଲେ। କାହିଁକି ନା 12 ବର୍ଷର ଛୁଆକୁ ଧରି ତା ମା ଆଜି ଶୋଇଛି। ଆଜ୍ଞା, ଏଇଠି ଯେତେବେଳେ ସେ ତା ମା ଶୋଇ ନଥିଲା ପ୍ରକୃତରେ, କାହିଁକି ନା ଇଏ ଶୋଇବାର ଗୋଟେ ଅଭିନୟ କରୁଥିଲା। ଆଜ୍ଞା, ଶୋଇବାର ଅଭିନୟ କରୁଛି ଇଏ। ଏଇଠି ଆଜ୍ଞା ନିଘୋଡ଼ ନିଦରେ ଶୋଇ ପଡ଼ିଲା ଭଳି କଲା। ତାପରେ ଆଜ୍ଞା କ'ଣ ହେଇଛି? ଯିଏ ପୂଜାରୀ ଅଛି, ତାର ସ୍ତ୍ରୀ କ'ଣ କଲା? ସିଏ ବି ଖାଇ ପିଇ ଅତି ଆନନ୍ଦର ସହିତ ସିଏ ନେକ୍ସଟ ଗୋଟେ ରୁମରେ ସିଏ ବି ଆଜ୍ଞା ଶୋଇ ପଡ଼ିଲା। ଏଇଠି କ'ଣ ହେଇଛି ନା, ପୂଜାରୀର ପୁଅକୁ 12 ବର୍ଷ 6 ମାସ ହଉଛି ଆଜ୍ଞା, ତାର ବି ଗୋଟିଏ ପୁଅ, ଅଳି ଅଳି ପୁଅ ଗୋଟିଏ ଅଛି। ଏଇଠି ଆଜ୍ଞା କ'ଣ କରିଛି? ତାର ସ୍ତ୍ରୀ କ'ଣ କରିଛି? ପୂଜାରୀର ସ୍ତ୍ରୀ ଆଜ୍ଞା, ସିଏ କ'ଣ କରିଛି ନା, ତା ପୁଅକୁ ଧରି ସିଏ ବି ତା କୋଳରେ ଶୋଇ ପଡ଼ିଲା। ଆଜ୍ଞା, ଯେତେବେଳେ ନିଘୋଡ଼ ନିଦରେ ଶୋଇଛି, ତାଙ୍କ ଗାଁର ନିୟମ ଯେ ରାତ୍ରର ଯେତେବେଳେ ଚତୁର୍ଥ ନମ୍ବର ପ୍ରହର ଆସିବ, ଚତୁର୍ଥ ନମ୍ବର ପ୍ରହରରେ ମା ମାହେଶ୍ୱରୀଙ୍କ ପାଖରେ ଆଜ୍ଞା ମଣିଷ ବଳି ଦିଆ ହଉଥିଲା। ଏ କଥାଟା ଭଲ ଭାବରେ ଯେହେତୁ ଏଇ ସ୍ତ୍ରୀ ଲୋକ ଜାଣିଥିଲା ତାର ଭଉଣୀ ସେଇ ଗାଁର ସେ ଝିଅ ବୋଲି, ସିଏ କ'ଣ କଲା ଆଜ୍ଞା? ଯେତେବେଳେ ରାତ୍ରର ତୃତୀୟ ନମ୍ବର ପ୍ରହର ସରିବାକୁ ଯାଉଛି, ଚତୁର୍ଥ ନମ୍ବର ପ୍ରହର ଆରମ୍ଭ ହବ, କିଛି ସମୟ ଅଛି ଆଜ୍ଞା, ତା ପୂର୍ବରୁ ଇଏ କ'ଣ କଲା? ତା ନିଜ ଛୁଆଟି ଦେଇ ତା ଭାଉଜ ପାଖରେ ଦେଇଦେଲା। ଆଉ ତା ଭାଉଜର ଛୁଆଟି ଆଜ୍ଞା ଆଣି ତା ନିଜ ପାଖରେ ଆଜ୍ଞା ଧରି ସିଏ କମ୍ବଳ ଘୋଡ଼େଇ ହେଇକିରି ଆଜ୍ଞା ନିଘୋଡ଼ ନିଦରେ ଶୋଇଛି। ଗାଁରେ ସୁନସାନ, ସମସ୍ତେ ଶୋଇ ପଡ଼ିଛନ୍ତି, କିନ୍ତୁ ମନ୍ଦିରରେ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି। ଏଇଠି ଆଜ୍ଞା କ'ଣ ହେଇଛି ନା, ଘଣ୍ଟ ଘରଘଡ଼ା ଯେତେବେଳେ ବାଜିବାକୁ ଯାଏ ଆଜ୍ଞା, ଗ୍ରାମର କିଛି ଲୋକ ସେଇଠି ପଳେଇ ଆସିକିରି କ'ଣ କଲେ? ତା ମାନେ ସେ ସ୍ତ୍ରୀ ଲୋକ ପାଖରୁ ଆଜ୍ଞା ପିଲାଟିକୁ ନେଇକି ଚାଲିଗଲେ। ଆଜ୍ଞା, ଯେତେବେଳେ ସେ ନେଇକିରି ପିଲାଟିକୁ ଚାଲି ଯାଇଛନ୍ତି ଆଜ୍ଞା, ନେଇକି ଅନ୍ଧାର ରାତି, ଅନ୍ଧାର କିଟି କିଟି ଭିତରେ ପିଲାଟିକୁ ଆଜ୍ଞା ନେଇଗଲେ। ତା ମୁଣ୍ଡକୁ ଚୁଟିକି ସବୁ ଲଣ୍ଡା କରିଦେଲେ, ଚୁଟି ଲଣ୍ଡା କରିଦେଲେ ଆଜ୍ଞା। ନେଇକିରି ମା ମହେଶ୍ୱରୀଙ୍କ ପାଖରେ ତାକୁ ନୂଆ ବସ୍ତ୍ର ପିନ୍ଧିବା ପାଇଁ ଦିଆଗଲା, ତାକୁ ଲଣ୍ଡା କରି ଦିଆଗଲା, ନୂଆ ବସ୍ତ୍ର ଆଜ୍ଞା ତାକୁ ପିନ୍ଧିବା ପାଇଁ ଦିଆଗଲା। ଆଉ ସେ ଠାକୁରଙ୍କ ପ୍ରସାଦ ତାକୁ ଖାଇବା ପାଇଁ ଆଜ୍ଞା ଦେଇ ଦେଇଛନ୍ତି। ଯେତେବେଳେ ପିଲା ଠାକୁରଙ୍କ ପ୍ରସାଦ ଖାଇ ଦେଇକିରି ମା ମାହେଶ୍ୱରୀଙ୍କ ପାଖରେ ଛିଡ଼ା ହେଇ ପଡ଼େ ଆଜ୍ଞା, ତା ବାପା ଏଇଠି କ'ଣ କରିଛି? ଟାଙ୍ଗି ଧରିକି ଛିଡ଼ା ହେଇଛି। କାହିଁକି ନା ପୂଜାରୀ ନିଜେ ସେଇଠି ଆଜି ସେ ନର ଯେ କହିଁ କୌଣସି ତାଙ୍କର ବଳି ଦିଆଯାଏ, ନର ବଳି, ସେ ନିଜେ ପୂଜାରୀ ଆଜ୍ଞା ଗନି ମୁଣ୍ଡ ଅଲଗା କରେ। ଆଜ୍ଞା, ଯେତେବେଳେ ତାକୁ ନେଇକି ତା ପୁଅକୁ ସେଇଠି ଠିଆ କରିଦେଲେ, ସେଇଠି ତା ପୁଅ ଡାକୁଛି, "ବାପା, ବାପା।"
ତମେ କଣ ଏତେ ବଡ କୁରାଢି ଧରି, ଏତେ ବଡ ଟାଙ୍ଗି ଧରି ମତେ ହାଣିବା ପାଇଁ ଛିଡା ହେଇଛ? ମତେ ଭାରି ଭୟ ଲାଗୁଛି।
ଏଇଠି ଆଜ୍ଞା କାନ୍ଦି ପକେଇଥିଲା ତା ବାପା। ତା ବାପା ଦେଖିଦେଲା ତା ନିଜ ପୁଅକୁ, ତା ଜନ୍ମ କଲା ପୁଅକୁ ଏମାନେ ନେଇ ଆସିଛନ୍ତି, ତ କଣ କେମିତି କରିବ ଆଜ୍ଞା? ଯେତେବେଳେ ସେ ଆଉ କିଛି ନ ବୁଝି ଏତେ ନୃଶଂସ ଥିଲେ ଯେ ଆଜ୍ଞା ସେ ତା ନିଜ ପୁଅକୁ ସେଇଠି ଗଣ୍ଡି ମୁଣ୍ଡ ଅଲଗା କରିଦେଇ ଠାକୁର ପାଖରେ ଆଜ୍ଞା ସିଏ ଏଇଠି ଭୋଗ ଲଗେଇ ଦେଇଥିଲେ। ତାପରେ ଆଜ୍ଞା ମାଳି ନିଜେ ପୂଜାରୀ ଘରକୁ କାନ୍ଦି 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 ଆସିଲା। କିଛି ଦିନ କାନ୍ଦି କାନ୍ଦି ଯେତେବେଳେ ଆସି ଆଜ୍ଞା କିଛି ଦିନ ଗଲା, ବହୁତ କାନ୍ଦିଲା। ଦି ସ୍ୱାମୀ ସ୍ତ୍ରୀ ଆଜ୍ଞା ବହୁତ କାନ୍ଦିଲେ। କାନ୍ଦିବା କ୍ଷଣି ଆଜ୍ଞା କଣ ହେଇଛି ନା, ଆଉ ସେଇ ଦିନଠୁ ସେମାନେ କଣ କଲେ, ମାଳି ମା ମାହେଶ୍ୱରୀ କି କହିଲା, ମା ମାହେଶ୍ୱରୀ ମା, ମୁଁ ତତେ ଆଉ ଆଜିଠୁ ଆଉ ମଣିଷ ବଳି ଦେବିନି। ତୋର ଯଦି ଖାଇବାର ଅଛି, ତୋର ଯଦି ପ୍ରକୃତରେ ତୁ ମଣିଷ ବଳି ଖାଉଛୁ, ମା ତୋତେ ଛାଡ଼ି ଦିଆଗଲା, ତୁ ଯା, ତୋର ଯାହାକୁ ମନ ତୁ ତାକୁ ଖାଇପାର, କିନ୍ତୁ ଆଜିଠୁ ମନ୍ଦିରରେ ଆଉ ମଣିଷ ବଳି ପଡ଼ିବନି ଆଜ୍ଞା। ତ ଖମାରେ ସେଇ ଦିନଠୁ ଆମର ମଣିଷ ବଳି ଗୋଟି ବନ୍ଦ ହେଇଗଲା। ଆଉ ସେଇ ଦିନଠୁ ଆଜ୍ଞା ମଣିଷ ବଳି ସେଇଠି ପଡ଼ିଲାନି। କିନ୍ତୁ ଏଇ ଯୋଉ ତା ଭଉଣୀଟା ଥିଲା, ଇଏ ଆଜ୍ଞା ରାତିର ଯେତେବେଳେ ତା ପୁଅକୁ ଯେତେବେଳେ ତା କୋଳରୁ ନେଇ ଯାଇଛନ୍ତି, ଇଏ ଆଜ୍ଞା ବହୁତ ଚାଲାକ ସହିତ ତା ଭାଉଜ ପାଖକୁ ଯାଇ ତା ନିଜ ଛୁଆକୁ ନେଇ ଆଜ୍ଞା ସେ ରାତେ ରାତେ ତା ଶାଶୁ ଘରକୁ ସେଇଦିନ ଆଜ୍ଞା ଫେରାର ହେଇଯାଇଥିଲା। ଏଇଠି ଆଜ୍ଞା ଜଣେ ଚାହୁଁଛି, ଗୋଟେ ମା ଚାହୁଁଛି ବଳି, ଆଉ ଗୋଟେ ମା ଚାହୁଁଛି ତା ନିଜର ପୁଅକୁ ରକ୍ଷା କରିବା ପାଇଁ। ଏଇଠି ଆଜ୍ଞା ମାଙ୍କ ମାଙ୍କ ଭିତରେ ରକ୍ଷା ଲଢେଇ ଲାଗିଥିଲା। ତ ଆଜ୍ଞା ମାନେ, ଆମ କାହାଣୀଟି ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି ଆଜ୍ଞା, ମୁଁ ଆପଣଙ୍କର ପ୍ରେମ ମାଷ୍ଟର। ନମସ୍କାର।